ଦେଖନ୍ତୁ ତା ହାଇଟ୍ କେତେ, ମାନେ ପୁରା ଉଞ୍ଚା। ଏତିକି ହାଇଟ୍ ମୋର ରହୁଛି, ଏତିକି ହାଇଟ୍ ମାନେ ରହୁଛି ହେଲା, କେତେ ଉଞ୍ଚା। ୟା ଭିତରେ ସବୁ ନାଗ ଫାଗ, ନାଗ ସାପ କିମ୍ବା ଅଲଗା ସାପ ସବୁ ଥିବ। ଦେଖନ୍ତୁ ୟା ଭିତରେ। ଆହୁରି ଭିତରକୁ ଯିବା, ଆସନ୍ତୁ। ଏଗୁଡ଼ା
ହାତୀ ଭେଡ଼ା ସବୁ ପଡ଼ିଛି।
ହାତୀ ସବୁ ଚାଲିଛି ଦେଖ।
ଗାତ ସବୁ।
ହେଁ, ପୁରା ଗାତ ଗୁଡ଼ା ଅଛି। ଏଗୁଡ଼ା ହାତୀ ସବୁ ପାଦ ଚିହ୍ନ ହେଇ ପଡ଼ିଛି ଦେଖି। ହଁ, ସେଠି ଖାଲ କରିଦେଇଛି ହାତୀ। ଏଗୁଡ଼ା ସବୁ ମାନେ ଚାଲିକି ଯାଇଛି ନା, ତାର ସବୁ ଖାଲ ଗୁଡ଼ା ପଡ଼ିଛି ଦେଖନ୍ତୁ। ଏଇ ସେପଟେ କେମିତି ପୁରା ଗଛକୁ ଯୋଡ଼ିକି ରଖିଛି ସେମିତି। ଏଇସବୁ ଏ ଜଙ୍ଗଲ ଭିତରେ କେତେ ବଡ଼ ବଡ଼ ସବୁ ମାନେ ମାଙ୍କଡ଼ ଏତେ ବଡ଼ ବଡ଼, ଏଇଟା କାମୁଡ଼ିବ ମାନେ ପୁରା ମରିଯିବ ଲୋକ। କ'ଣ କରିଛନ୍ତି ଦେଖନ୍ତୁ, ଗୋଟେ ଏଇ ଗଛ ଉପରେ ସବୁ ଏଇ ଯେ ମାଟିର ହାଣ୍ଡି ସବୁ ଟଙ୍ଗେଇ ଦେଇଛନ୍ତି ଶିକା କରିକି। ଗୋଟେରେ ପାଣି ଅଛି ଆଉ ଗୋଟେରେ ମାନେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଅଛି। ଦେଖନ୍ତୁ, ଏଇଟା ପୁରା ସୁନସାନ ଜଙ୍ଗଲ। ଦେଖନ୍ତୁ, ଏଇ ଜଙ୍ଗଲ ଭିତରକୁ ଯିବା। ଦେଖନ୍ତୁ, ଏପଟେ ଯିବା ପୁରା ସୁନସାନ ଜଙ୍ଗଲ ଭିତରକୁ ହେଲା। ଜଙ୍ଗଲ ଭିତରେ କେହି ନାହିଁ, ପୁରା ଫାଙ୍କାରେ ଆମେ ବ୍ଲଗ୍ କରିକି ଆଜି ଆସିବା। କେତେ ଭୟାନକ ଏ ଜଙ୍ଗଲ, ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖିବା, ଆସନ୍ତୁ। ହାଇ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆସି ପହଞ୍ଚି ଯାଇଛି ମାନେ ମୟୂରଭଞ୍ଜର ଗୋଟେ ଜଙ୍ଗଲ ଭିତରେ ହେଲା। ଆମେ ତିନି ଜଣ ଆସିଛୁ, ସେମାନେ ଅଛନ୍ତି ପଛରେ କ୍ୟାମେରା ଧରିଛନ୍ତି। ତ ଜଙ୍ଗଲ ଭିତରେ ଆଜି ଦେଖିବା। ଏଇଟା ହେଉଛି ଶାଳ ବଣ, ପୁରା ଚାରିପଟେ ଖାଲି ବଣ। ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖିବା ଏଇ ଜଙ୍ଗଲ ଭିତରେ କ'ଣ କ'ଣ ସବୁ ଅଛି। ବାଘ, ଭାଲୁ, ହାତୀ ସେଗୁଡ଼ା ତ ଯାଇ ହେବନି, କାରଣ ସେଗୁଡ଼ା ସବୁ ରେଷ୍ଟ୍ରିକ୍ସନ୍ ଜାଗା। ତଥାପି ଏ ବଣ ଭିତରେ କେମିତି ଡର ଲାଗୁଛି ଆଉ ଆପଣମାନଙ୍କୁ ଦେଖାଉଛି ଯେଉଁ ଉଇହୁଙ୍କା ସାପ, ମାନେ ସାପ ରୁହେ, ଆଉ ଏ ଜଙ୍ଗଲ ଭିତରେ କେମିତି କ'ଣ ପକ୍ଷୀମାନଙ୍କ ପାଇଁ ସୁବିଧା କରାଯାଇଛି। ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖିବା, ଆସନ୍ତୁ। ଦେଖନ୍ତୁ, ଏଇ ଜଙ୍ଗଲରେ ମାନେ ସ୍ୱେଚ୍ଛାସେବୀ ସଂଗଠନ ମାନେ କାମ କରିଛନ୍ତି। ଦେଖନ୍ତୁ, ଗୋଟେ ଏଇ ଗଛ ଉପରେ ସବୁ ଏଇ ଯେ ମାଟିର ହାଣ୍ଡି ସବୁ ଟଙ୍ଗେଇ ଦେଇଛନ୍ତି ଶିକା କରିକି। ଗୋଟେରେ ପାଣି ଅଛି ଆଉ ଗୋଟେରେ ମାନେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଅଛି। ଦେଖନ୍ତୁ, ଏଇ ଗଛରେ ଆଉ ପ୍ରାୟ ଗଛରେ ସବୁ ଟଙ୍ଗା ଯାଇଛି, କାହିଁକିନା ପଶୁ ପକ୍ଷୀ ମାନେ ପକ୍ଷୀମାନେ ସବୁ ଖାଇବେ। ଦେଖନ୍ତୁ, ସେଠି ଗୋଟେ ହାଣ୍ଡି ଟଙ୍ଗା ଯାଇଛି। ଦେଖନ୍ତୁ, ଏଠି ଗୋଟେ ହାଣ୍ଡି ଟଙ୍ଗା ଯାଇଛି। ଏମିତି ସବୁ ଜଙ୍ଗଲ ଭିତରେ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ହେଲା, ପୁରା ଚାରିଆଡ଼େ ଜଙ୍ଗଲ। ଏଇଠି ଆମର ଦୁଇ ଜଣ ଆଉ ମୁଁ ଗାଡ଼ି ଆମେ ଭିତରକୁ ନେଇ ପଳେଇ ଆସିଛୁ। ଏଇଟା ଖାଲି ଜାଳ ଉଣ୍ଡେଇବା ଛଡ଼ା ଆଉ କିଛି ନାହିଁ ଏ ଜଙ୍ଗଲ ଭିତରେ। ଚାଲନ୍ତୁ ଆଉ ଦେଖିବା। ଉଇହୁଙ୍କା ବଡ଼ ବଡ଼ ପୁରା ଉଇହୁଙ୍କା ହୁଏ ଆଉ ସେଥିରେ ସାପ ଫାପ ରୁହନ୍ତି। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଏଇଠି ଗୋଟେ କରାଯାଇଛି ମାନେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା। ଏ ଜଙ୍ଗଲ ଭିତରେ ତ ପାଣି ତ ମିଳିବନି ନା, ଏଇଠି ସବୁ ପାଣିର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଇଠି ଏ ମାଟିରେ ସବୁ ମାନେ ଟଙ୍ଗା ଯାଇଛି, ମାଟିରେ ସବୁ ପାତ୍ରରେ। ଦେଖନ୍ତୁ, ଏ ସବୁ ପାଣି ଅଛି, ପକ୍ଷୀମାନେ ଆସିକି ଆରାମସେ ପାଣି ପିଇବେ ଜଙ୍ଗଲ ଭିତରେ। ଏଇଟା ବହୁତ ବଡ଼ ଗୋଟେ ପଦକ୍ଷେପ, ବହୁତ ମାନେ ଭଲ ପଦକ୍ଷେପ ଲୋକମାନଙ୍କର ଚିନ୍ତାଧାରା। ଦେଖନ୍ତୁ, ପ୍ରାୟ ଗଛରେ ସେମିତି କରାଯାଇଛି ହେଲା, ଚାରିପଟେ ଜଙ୍ଗଲ ପୁରା। ଚାଲନ୍ତୁ ଆହୁରି ଭିତରକୁ ଯିବା। ଭିତରକୁ କେମିତି ଡର ଲାଗୁଛି ଆଉ ୟା ଭିତରେ କ'ଣ କ'ଣ ସବୁ ରହିଛି ବ୍ଲଗ୍ ମାଧ୍ୟମରେ ଦେଖେଇବା। ଏଇଠି ଗୋଟେ ଅଛି ଉଇ ହୁଙ୍କା, ହେଲା ଛୋଟଟା। ଏଇସବୁ ଉଇ ହୁଙ୍କାରେ ସବୁ ସାପ ଫାପ ଥିବ। ଦେଖନ୍ତୁ, ଏଇଟା ଉଇ ହୁଙ୍କା। ଦେଖନ୍ତୁ, ଏସବୁ ଉଇ ହୁଙ୍କାରେ ମାନେ ସାପ ପୁରା ନିଶ୍ଚିତ ଥିବ, କାରଣ ଏଇ ସବୁ ଗାତ ଅଛି। ଏଇଟା ଗାତ ସବୁ ସାପ ଗାତ ଭଳିଆ ଲାଗୁଛି। ଉଇ ହୁଙ୍କା ଏମିତି କିଛି ରହିଛି। ଏପଟେ ସୁନସାନ ରାସ୍ତା ଆଉ ଏପଟେ ରାସ୍ତା, ମଝିରେ ଆମେ ସବୁ ଅଛେ। ଏ ରାସ୍ତା ଲୋକମାନେ କେହି ଯିବା ଆସିବା କରନ୍ତି, ଖାଲି ପତ୍ର ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଗୋଟେ ଉଇ ହୁଙ୍କା ଦେଖିବା ପାଇଁ ପାଇଲେ। ତାର ଉଚ୍ଚତା ଦେଖିପାରୁଛନ୍ତି। ଏ ବାବାରେ, ଜଙ୍ଗଲ ଭିତରେ ଏସବୁ କଣ୍ଟା ଫଣ୍ଟା ସଫା କରିବା ପାଇଁ ପଡ଼ିବ। ଯିବା ତା ଭିତରକୁ। ଦେଖନ୍ତୁ, ଦେଖନ୍ତୁ।
କୈଳାସ ପର୍ବତରେ।
କେତେ ଉଞ୍ଚା ଉଇ ହୁଙ୍କା। ଏ ନାଗ ଫାଗ ସବୁ ଥିବ ନା, ପୁରା ଖୁମ୍ପ ମାରିଦେବ ପୁରା। ଦେଖନ୍ତୁ, କେତେ ବଡ଼ ପୁରା ଉଇ ହୁଙ୍କା, ଚାରିପଟେ ପୁରା ଜଙ୍ଗଲ, କେତେ ବଡ଼ ଉଇ ହୁଙ୍କା ଦେଖନ୍ତୁ ଖାଲି।
ଋଷି ସବୁ ତପସ୍ୟା କରେ।
ସେପଟେ ସାଉଣ୍ଡ କିସ ଆସୁଛି ଦେଖନ୍ତୁ, ସାଉଣ୍ଡ କେମିତି ଆସୁଛି। ବାଘ ନୁହେଁ, ହାତୀ ଫାତି ସାଉଣ୍ଡ ହେଇଥିବ। ଦେଖନ୍ତୁ ଉଇ ହୁଙ୍କାଟା କେତେ ବଡ଼। ଦେଖନ୍ତୁ ଉଇ ହୁଙ୍କାଟା, ଦେଖନ୍ତୁ ତା ହାଇଟ୍ କେତେ, ମାନେ ପୁରା ଉଞ୍ଚା। ଏତିକି ହାଇଟ୍ ମୋର ରହୁଛି, ଏତିକି ହାଇଟ୍ ମାନେ ରହୁଛି ହେଲା, କେତେ ଉଞ୍ଚା। ୟା ଭିତରେ ସବୁ ନାଗ ଫାଗ, ନାଗ ସାପ କିମ୍ବା ଅଲଗା ସାପ ସବୁ ଥିବ। ଦେଖନ୍ତୁ ୟା ଭିତରେ। ଆହୁରି ଭିତରକୁ ଯିବା, ଆସନ୍ତୁ। ଏଇ ହାତୀ ଭେଡ଼ା ସବୁ ପଡ଼ିଛି ଏଗୁଡ଼ା।
ହାତୀ ଭେଡ଼ା ସବୁ ପଡ଼ିଛି।
ହାତୀ ସବୁ ଚାଲିଛି ଦେଖ।
ଗାତ ସବୁ।
ହେଁ, ପୁରା ଗାତ ଗୁଡ଼ା ଅଛି, ଏଗୁଡ଼ା ହାତୀ ସବୁ ପାଦ ଚିହ୍ନ ହେଇ ପଡ଼ିଛି ଦେଖି। ହଁ, ସେଠି ଖାଲ କରିଦେଇଛି ହାତୀ। ଏଗୁଡ଼ା ସବୁ ମାନେ ଚାଲିକି ଯାଇଛି ନା, ତାର ସବୁ ଖାଲ ଗୁଡ଼ା ପଡ଼ିଛି ଦେଖନ୍ତୁ। ଏଇ ଏ ସବୁ ହାତୀ ଚାଲିକି ଯାଇଛି ତା ଦେଖନ୍ତୁ, ପ୍ରତି ଷ୍ଟେପ୍ରେ ଏଗୁଡ଼ା ସବୁ ଗାତ କରିକି ଯାଇଛି। ଏଗୁଡ଼ା ସବୁ ଗାତ କରିକି ଯାଇଛି। ଏଇଠି ଗୁଡ଼ା ଗାତ, ଏଇ ଭିତରେ ଭିତରେ ସବୁ ହାତୀ ଫାତି ଅଛି। ଆମେ ସେ ଭିତରକୁ, ପୁରା ଭିତରକୁ ଯିବାନି। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ, ଜଙ୍ଗଲର ପୁରା ନଜରା କେମିତି ଦେଖନ୍ତୁ ହେଲା। ଏଇଠି ଦେଖନ୍ତୁ, ପୁରା ହାତୀ ଚାରିଆଡ଼େ ଚାଲିଛି। ଏଗୁଡ଼ା ସବୁ ପୁରା ଖାଲ କରି କରି ଯାଇଛି, ପୁରା ଚାରିଆଡ଼େ ଖାଲ କରିକି ଯାଇଛି ଜଙ୍ଗଲରେ। ଏଇଠି ଗଛ ପୁରା, ଗଛକୁ ପୁରା କେମିତି ଜଡ଼ିକି ଧରିଛି ଦେଖନ୍ତୁ, ପୁରା ସାପ ଭଳିଆ, ଆନାକୋଣ୍ଡା ସାପ ଭଳିଆ ଦେଖନ୍ତୁ। ପୁରା ମାନେ କହିବାକୁ ଗଲେ ପୁରା ଭୟାନକ ଜଙ୍ଗଲ, ଆମାଜନ ଜଙ୍ଗଲ ଭଳିଆ ଦେଖନ୍ତୁ। ଏହାର ଲଟା ବି କେମିତି ମାଡ଼ିଛି ଦେଖନ୍ତୁ, ପୁରା ଲଟା ଲଟା ମାଡ଼ି ମାଡ଼ି ଯାଇକି ପୁରା ଗଛ ଉପରେ ଏପଟେ ଯାଇକି ଯାଇକି ସେପଟେ କେମିତି ପୁରା ଗଛକୁ ଜଡ଼ିକି ରଖିଛି ସେମିତି। ଏଇସବୁ ଉଇ ହୁଙ୍କା ଦେଖନ୍ତୁ, ଭାଙ୍ଗି ଯାଇଛି, ତା ଭିତରେ ଗାତ କେମିତି ଦେଖନ୍ତୁ। ଏଇଟା ସବୁ ସାପ ଫାପ ତା ଭିତରେ ଥିବ। ବେଶୀ ଭିତରକୁ ଯିବାନି, କାରଣ ହାତୀ ଫାତି ଥିବେ, ବହୁତ ଡର ଲାଗୁଛି। ଏଗୁଡ଼ା ସବୁ ହାତୀର ପୁରା ତାର ପାଦ ଚିହ୍ନ ସବୁ ପଡ଼ିଛି। ଏଗୁଡ଼ା ସବୁ ଖାଲ, ଏଗୁଡ଼ା ସବୁ ଖାଲ ଦେଖନ୍ତୁ, କେତେ ବଡ଼ ବଡ଼ ପାଦ ଚିହ୍ନ, ପୁରା ପାଦ ଚିହ୍ନ ଦେଖିଛନ୍ତି। ଏସବୁ ଚାଲିକି ଯାଇଛନ୍ତି ଦେଖନ୍ତୁ। ଏ ଜଙ୍ଗଲ ବାବା, ବହୁତ ବଡ଼ ଜଙ୍ଗଲ, ଚାରିଆଡ଼େ ଖାଲି ଘନ ଜଙ୍ଗଲ, କେହି ନାହିଁ। ଆମ ତିନି ଜଣ ବହୁତ କଷ୍ଟରେ ବ୍ଲଗ୍ କରାଯାଉଛି, କାରଣ ବହୁତ ରିସ୍କ ଅଛି। ହାତୀ, ଭାଲୁ, ବାଘ ଫାଘ ୟା ଭିତରେ ଯଦି ବାହାରିକି ଆସିଯିବ, ତିନି ଜଣଙ୍କ ଖାଇଦେବ, ପୁରା 10 ଦିନର ତାଙ୍କର ଭୋଜି ହେଇଯିବ ପୁରା। ସେ ବର୍ତ୍ତମାନ ଏ ଭିତରେ ବ୍ଲଗ୍ କରୁଛି। ଏ ଜଙ୍ଗଲ ଭିତରେ କେତେ ବଡ଼ ବଡ଼ ସବୁ ମାନେ ମାଙ୍କଡ଼ ଏତେ ବଡ଼ ବଡ଼, ଏଇଟା କାମୁଡ଼ିବ ମାନେ ପୁରା ମରିଯିବ ଲୋକ, କାମୁଡ଼ିବ ମାନେ ମରିବ। ହଁ, ଏଇଠି ଗୋଟେ, ଏଇଟା ଗୋଟେ ଉଇହୁଙ୍କା ଦେଖନ୍ତୁ କେତେ ବଡ଼ଟା। ଏଇ ସବୁ ନାଗ ଫାଗ ଅଛି ପୁରା ଦେଖନ୍ତୁ, ଗାତ ଫାତ ସବୁ ଭର୍ତ୍ତି ହେଇକି ଅଛି ଏଇ ଜଙ୍ଗଲ। ଦେଖନ୍ତୁ, ଏଠି ହାତୀ ସବୁ ଚାଲିଛି। ଏଇଟା ତାର ପାଦ ଚିହ୍ନ, କେତେ ବଡ଼ ପାଦ ଦେଖନ୍ତୁ, ମାନେ ଏତେ ବଡ଼ ପାଦ, ମାନେ କେତେ ବଡ଼ ସାଇଜର ହାତୀ ହେଇଥିବ। ଆସନ୍ତୁ, ଆହୁରି ଆଗକୁ ଆସନ୍ତୁ। ଏଇ ସବୁ ପାଦ ଚିହ୍ନ ପଡ଼ିଛି। ଏଠି ଗୋଟେ ଷ୍ଟେପ୍, ଏଠି ଗୋଟେ ଷ୍ଟେପ୍, ଏଇଟା ସବୁ ପାଦ ଚିହ୍ନ ପଡ଼ିଛି। ଦେଖନ୍ତୁ କେତେ ବଡ଼ ବଡ଼ ଖାଲ କରିଦେଇ ଯାଇଛି, ମାନେ ଖାଲ କରିଦେଇ ଯାଇଛି ହାତୀ ହେଲା। ବହୁତ ବିପଦ ୟା ଭିତରେ। ସେମିତି ଦେଖନ୍ତୁ, ସବୁ ହାତୀ ମାନେ ହାତୀ ପାଦ ପଡ଼ିଛି। ଏ ରିସେଣ୍ଟଲି 2 ଦିନ ଭିତରେ ଯେମିତି ଚାଲିଛି, ସେଇଭଳିଆ ଦେଖାଯାଉଛି। ଏ ଭିତରେ ଭିତରେ ଦେଇକି
ଏଇ ମେଘ ପର।
ଏଇ ଦେଖନ୍ତୁ, ଏଇଟା ହାତୀ ପୁରା ମାନେ ଏଇଟା ପାଦ ପକେଇଛି, କେତେ ମାନେ ଗାତ କରିଦେଇଛି, ମାନେ ହାତୀର ଓଜନଟା କେତେ ହେଇଥିବ ଆଉ ସେ କେତେ ବଡ଼ ପରିମାଣରେ ହେଇଥିବ। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ, ଭୟ ଲାଗୁଛି ହେଲା। ବ୍ଲଗ୍ଟି କରୁଛି, ଆପଣମାନେ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ, କାରଣ ରିସ୍କ ନେଇକି ଜଙ୍ଗଲ ଭିତରକୁ ଆସିଛି। ତ ଚାଲନ୍ତୁ ଆଉ ଭିତରକୁ ଯିବା, ବେଶୀ ଭିତରକୁ ଯିବାନି, ଖାଲି ଅଳ୍ପ ଭିତରକୁ ଯିବା। ଆସନ୍ତୁ ଆସନ୍ତୁ। ଗଛ ଫଛ ସବୁ ଦେଖନ୍ତୁ କେତେ ସାବଧାନରେ, ପୁରା ଭୟାନକ ପୁରା ଜଙ୍ଗଲ, ମୟୂରଭଞ୍ଜର ପୁରା ଭୟାନକ ଜଙ୍ଗଲ। ସାପ ଫାପ ୟା ଭିତରେ ପୁରା ଭର୍ତ୍ତି ହେଇକି ସବୁ ଥିବେ ହେଲା। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଉଇ ହୁଙ୍କା ଅଛି, ଛୋଟ ଉଇ ହୁଙ୍କା, ମାନେ ସାପ ଫାପ ପୁରା ଭର୍ତ୍ତି ହେଇକି ଥିବ ୟା ଭିତରେ ହେଲା। ହାତ ଦେବାର ନାହିଁ, ତା ଜାଗାରେ ସିଏ ଭଲରେ ଅଛି। ଚାଲନ୍ତୁ, ଏଇଠି ଗୋଟେ ଗଛ ଅଛି, ପୁରା ମାନେ ସବୁ ଗଛ ପୁରା ଲାଗିଯାଇଛି ଏକାଳେ, ପୁରା ସବୁ ମାନେ ବାନ୍ଧି ଯାଇଛି ଗୋଟେ ଗଛକୁ। ଦେଖନ୍ତୁ, ଚାଲନ୍ତୁ ଆଉ ଭିତରକୁ ଯିବା। ପ୍ରବଳ ହାତୀ ମାନେ ପାଦ ଚିହ୍ନ ପଡ଼ିଛି ହେଲା, ହାତୀର ପାଦ ଚିହ୍ନ ଏଠି ବହୁତ। ଜଙ୍ଗଲ, ଭୟାନକ ଜଙ୍ଗଲ ପୁରା। ଏଇଟା ଉଇହୁଙ୍କା, ଉଇହୁଙ୍କା ଦେଖନ୍ତୁ କେତେ ବଡ଼ ସାଇଜ୍, ମାନେ ହାଇଟ୍ ପୁରା ଏତିକି ରହୁଛି। ଚାରିଆଡ଼େ ପୁରା କଣା ଅଛି, ମାନେ ସାପ ପୁରା ନିଶ୍ଚିତ ଏଠାରେ ଅଛି ହେଲା। ଦେଖନ୍ତୁ, ପୁରା ଭୟାନକ ଜଙ୍ଗଲ ଏଇଟା ମୟୂରଭଞ୍ଜର।
ଦେଖନ୍ତୁ, ଇଏ ଭିତରେ ଏସବୁ ହାତୀ ପାଦ ଚିହ୍ନ ପଡ଼ିଛି ଚାରିଆଡ଼େ, ମାନେ ତାଙ୍କର ପୁରା କାଳ ପଲ ଆସିଥିଲେ ବୋଧେ। ହେଲା, ଦେଖନ୍ତୁ, ପୁରା ଚାରିଆଡ଼େ ପଳେଇ ଯିବା। ଏ ଭିତରେ ସାଉଣ୍ଡ ଶୁଭୁଛି, ମାନେ ପ୍ରାୟତଃ ହାତୀ ଫାତି ରହୁଥିବେ। ଆଉ ଭିତରକୁ ଯିବାନି। ହେଲା, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ।